ତାଳି ମାର।
ତାଳି ମାର, ତାଳି ନାହିଁ, କିଛି ନାହିଁ।
କି ଶକ୍ତି କରୁଛନ୍ତି! ଏଭଳିଆ ଦୃଶ୍ୟ ଦେଖିଲେ ଆଖିରୁ ଲୁହ ବାହାରି ପଡୁଛି, ଆଖିରୁ ଲୁହ ବାହାରି ପଡୁଛି।
ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲେଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ସ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନୂଆ ଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ।
ଭଉଣୀ ଅଛନ୍ତି, ତାଙ୍କୁ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ହିସାବରେ, ଭଉଣୀମାନଙ୍କ ଭିତରେ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ହିସାବରେ ପୁରସ୍କୃତ କରାଯାଉଛି ସୁଶ୍ରୀ ତପସ୍ୟା ପ୍ରିୟଦର୍ଶିନୀ ଗୁରୁ। ଭାଇମାନଙ୍କ ଭିତରେ ଶ୍ରେଷ୍ଠ ସ୍ୱେଚ୍ଛାସେବୀ ହିସାବରେ ପୁରସ୍କୃତ ହେଉଛନ୍ତି ଶ୍ରୀମାନ ପ୍ରିୟାଂଶୁ ପ୍ରୀତମ ମିଶ୍ର, ବେଷ୍ଟ ଭଲଣ୍ଟିୟର ପ୍ରିୟାଂଶୁ ପ୍ରୀତମ ମିଶ୍ର। ଆମର ଯେଉଁ ପ୍ରାତଃ ପର୍ଯ୍ୟାୟ ଅଛି, ପ୍ରଥମ ଦ୍ୱିତୀୟ ଶ୍ରେଣୀ, ସେଥିରେ ସର୍ବଗୁଣ ସମ୍ପନ୍ନ ଛାତ୍ର ହିସାବରେ ପୁରସ୍କୃତ ହେଉଛନ୍ତି ଶ୍ରୀମାନ ଓମ୍ ପ୍ରକାଶ ସାହୁ, ଦ୍ୱିତୀୟ ଶ୍ରେଣୀର ଭାଇ ଶ୍ରୀମାନ ଓମ୍ ପ୍ରକାଶ ସାହୁ। ଏବଂ ସର୍ବଗୁଣ ସମ୍ପନ୍ନ ଛାତ୍ରୀ ହିସାବରେ ସୁଶ୍ରୀ ଜ୍ୟୋତ୍ସ୍ନା ରାଣୀ ସାହୁ, ଦ୍ୱିତୀୟ ଶ୍ରେଣୀର ଭଉଣୀ ଜ୍ୟୋତ୍ସ୍ନା ରାଣୀ ସାହୁ। ଜ୍ୟୋତ୍ସ୍ନା ରାଣୀ ସାହୁ ଅନୁପସ୍ଥିତ ଅଛନ୍ତି। ପୁରସ୍କାର ସବୁ ଦିଆଯାଗଲା। ଏଥିରେ ସହଯୋଗ କରିଛନ୍ତି ଆମର ଶ୍ରୀଯୁକ୍ତ ପଦ୍ମନାଭ ରାଓ ମହୋଦୟ, ଆମର ଯେଉଁ ହିଙ୍ଗୁଳା ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ। ତା ସହିତ ଆମର ଯେଉଁ ବେହେରା ବୁକ୍ ଷ୍ଟୋର କାହ୍ନୁଚରଣ ବେହେରା, ଏମାନଙ୍କୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଉଛି।
भारत माता की जय।
କାଳିଦାସଙ୍କର ଚେତନା ଉଦୟ ହେଇଥିଲା, ତାଙ୍କର ଯୋଉ ଗର୍ବ ଥିଲା।
ତେବେ ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ଆନୁଆଲ୍ ଫଙ୍କସନ୍ ଚାଲିଛି ଗୋଟେ ସ୍କୁଲର। ତ ଆମେ ସେଠିକି ଆସିଛୁ। ତ ଇଣ୍ଟରେଷ୍ଟିଂ କଥା ହେଉଛି, ଗୋଟେ ଦେଶ ମାତୃକାର ସଙ୍ଗୀତ ଉପରେ କୁନି କୁନି କଳାକାରମାନେ, କୁନି କୁନି ଛାତ୍ରମାନେ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଆପଣମାନେ ନ ଦେଖିଲେ ବି ବିଶ୍ୱାସ କରିହେବନି। ତେଣୁ ସେଥିପାଇଁ ଆମେ ଆସିଛୁ। ମାନେ ହୃଦୟସ୍ପର୍ଶୀ, ଆଖିରୁ ଲୁହ ଝରାଇଲା ଭଳିଆ ପରଫର୍ମାନ୍ସ ଏଇଟା। ଆପଣମାନେ ଦେଖନ୍ତୁ, କେମିତି ଲାଗୁଛି ମତାମତ ମାଧ୍ୟମରେ ଜଣାଇବେ। ଆପଣମାନେ ଦେଖନ୍ତୁ, ଏ ଦୃଶ୍ୟକୁ ଦେଖିବା ପାଇଁ ହଜାର ହଜାର ଲୋକ ରୁଣ୍ଡ ହୋଇଛନ୍ତି। ତେବେ ଏ ଦୃଶ୍ୟ ଆପଣଙ୍କୁ କେମିତି ଲାଗୁଛି, ନିଶ୍ଚିତ ଭାବରେ ମୂଲ୍ୟବାନ ମତାମତ ମାଧ୍ୟମରେ ଆପଣମାନେ ଜଣାଇବେ।
ମଶାଣି କରିଦେଲା ମାରିକି।
ତାଳି ମାର।
ତାଳି ମାର, ତାଳି ନାହିଁ, କିଛି ନାହିଁ।
କି ଶକ୍ତି କରୁଛନ୍ତି ଏଭଳିଆ ଦୃଶ୍ୟ ଦେଖିଲେ ଆଖିରୁ ଲୁହ ବାହାରି ପଡୁଛି, ଆଖିରୁ ଲୁହ ବାହାରି ପଡୁଛି।